ଏଟା ଦେଖୁଥା, ଆମର୍ ଚିଣ୍ଟୁ କାଣା ଆନିଛେ ଯେ ଏଇଟା ଦେଖୁନ୍। ଏଟା ତୁ ରାନ୍ଧବୁ କହିକିନା କହୁଛି ଏଇଟା। ଆପଣମାନେ ଖାଇଛନ୍ କେବେ କି କୁସମ୍? ପାଚଲା ନ ଭେଲବୋ? କମ୍ କମ୍ ପାଚିଥିବା। ଚାଲୁନ୍ ତା ଏଥିରେ ଗୋଟେ ରେସିପି ବନାମା। ଦେଖୁନ୍, ତାର୍ ସାଇକେଲ ଦିନ ସଜେଇକିନା ଆଣିଛେ। ଦେଖୁନ୍, ହାଏ ଟିକେ ହେଲେନି କହୁ।
Hi guys.
ସଜେଇକିନା ଆଣିଛି। ଚାଲନ୍ତୁ, ଏଥିରେ ଗୋଟେ ରେସିପି କର୍ମା। କାଲି କଥା ଟିକେ ଲାଗଲୁ ଯେ କୁସମ୍ କେନ୍ତା ପାଚିଛି କି ନି ବୋଲିକିନା, ବୋଇଲେ ଆଜ୍ ଧରିକିରି ଆନିଛି ଏଇଟା। ଭଲସେ ନି ହେ ପାଚେ ଯେ ଟେଷ୍ଟ ଲାଗ୍ବା ହେଲେ ବି। ଚାଲନ୍ତୁ, ଗୋଡ଼ ଗୁଡ଼ା ଦେଇକିନା ହେଲେ ବନାମା ରେସିପିଟେ। ଦେଖା, ଆଉ ଟିକେ ହେବା ଯେ ହେଇଛି, ହେଲେ ବି ନୁନ୍ ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ବା। କେନ୍ଟା ସେ ତୋର୍ କାକା ଘରଟା? ଜୁହାର, ମୁଇଁ ନିରୁ ଆଉ ମୋର୍ ଚିଣ୍ଟୁ ଜି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନେ ସବୁ କେନ୍ତା ଅଛନ୍? ଆଉ ଯେତ୍କି ବି ମାନେ ମୋର୍ ନୂଆ ପୁରୁଣା ସମସ୍ତଙ୍କେ, ମୋର୍ ବଡ଼ମାନକେ ମୋର୍ ଜୁହାର ଆଉ ସାନମାନକେ ଆଶୀର୍ବାଦ ଆଉ ସ୍ନେହ। ଆଉ ମୋତେ ଯେତ୍କି ବି ଭଲ ପାଇବାର୍ ଦେଇଛନ୍, ମୁଇଁ ସେଥିରେ ମାନେ ବହୁତ ଖୁସି ଏ। ଆଉ ଆଏଜ୍ ଏଇଟା କେନ୍ ମୁଇଁ ଗୁଟେ ମୋର୍ ଚିଣ୍ଟୁ ଏଟା କାଁ ଆଣିଛି, କୁସମ୍ ଆଣିଛି। ଆପଣମାନେ ଦେଖିଥିବେ କୁସମ୍। ମୁଇଁ ଭାବୁଥିଲି ପାଚଲା ହେଲେ ଗୋଟେ ଗଛକେ ଯାଇକିନା କରିକିରି ଆନବି ବୋଲୁଥିଲି, କିନ୍ତୁ ଚିଣ୍ଟୁ ଆଣିଛେ ବେଲେ ମୁଇଁ ସେନୁ ହେଟା କରବି, ଗୋଟେ ରେସିପିଟେ ହେଲେ କରିଦଉଁ କହିଲି। କଚାଟା ତ ଖାଇବାର୍ ଫେର୍ ଦେଖିବେ। ଆଉ ରେସିପି ବେଲେ ଖଟା, ସେଥି ସେର୍ସୋ, ଲେସୁନ୍ ଆଉ ଜିରା କରିକିନା କରିଛେଁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଦେଖିବେ କେନ୍ତା ମୁଇଁ ରାନ୍ଧସିଁ, କାଁ କର୍ସିଁ। କଚାଟା ଆପଣମାନେ ଖାଇଥିବେ, କିନ୍ତୁ ତାର ମାନେ ମଞ୍ଜିଟା ବି ଗୁଟେ କିନି ମାନେ ଔଷଧୀୟ ତାର ଗୁଣ ଅଛି। ଖସୁ ଖୁଜୁରି ଜାଣା ହେଲେ ସବୁ ଛାଡ଼୍ସି। ଚାଲୁନ୍, ମୁଇଁ ମସଲା ଟିକେ ବଟା ବଟି କର୍ସି, ତାର୍ ପରେ ରେଡ଼ି କର୍ସି। ରାନ୍ଧ୍ଲା ବେଲେ ଭେଟ୍ ହେମା। ଚତରା ଚତରି କରିକିନା ସବୁ ରେଡ଼ି କର୍ସି ଇଟା। ତାର୍ପରେ ଇଟା ମୁଇଁ ଚତରେଇ ଦେଲି କୁସମ୍କେ। ଆଉ ଏଇଟା ଦେଖୁନ୍, ଏଇଟା ଆମର ନୁନ୍, ଟିକେ ନୁନ୍ ମର୍ଚି ଦେମା, ଖାଇ ଦେଖମା ଟିକେ କେତେ ଖଟା ଅଛି ଯେ ଏଇଟା। ଆପଣମାନେ ଖାଇସନ୍ କି ନା ଯେ କହିବେ। ମୁଇଁ ତ ଖାଏସି, ଭଲ୍ ଲାଗ୍ସି। ଏଟା ଏନ୍ତା ଟିକେ କମ୍ ପାଚିଛେ। ଆପଣମାନେ ଜାଣିଛନ୍ ଯେ କୁସମ୍ ମଞ୍ଜିର ତେଲ୍ ଥି ମାନେ ବହୁତ ଔଷଧୀୟ ଗୁଣ ଅଛି। ମାନେ ଖସୁ ଖୁଜୁରି ହେଇଥିବା ତ ତାର୍ ତେଲ୍କେ ଯଦି ଦେହେ ହାତେ ଗୋଟେ ଲଗେଇଦେବେ, ପୁରା ସାଙ୍ଗେ ସାଙ୍ଗେ ଭଲ୍ ହେଇଯିବେ। ଡକ୍ଟର ଦେଖେଇ ବି ନି ଲାଗେ। କରସନ୍ କିଏ କିଏ କେନ୍ତା, ଯେନ୍ତା ଆମର୍ ଲିମ୍ ତେଲ୍ ଯେନ୍ତା କାମ୍ ଦେସି, ଇଟା ବି ହେନ୍ତା କାମ୍ ଦେସି। ମୁଇଁ ଖାଉଛେଁ ଯେ କାହାର କାହାର ଟୁନ୍ ଲାଲ୍ ପଡ଼ିଗଲାନ ଲେଖେ ଲାଗୁଛେ ଯେ କହେବେ କମେଣ୍ଟ କରିକିନା। ତାର ଗୋଟେ ତୁନ୍ ବନାମା। ଖଟା ସେର୍ସୋ ବେସର ଦେଇକିନା। ସେର୍ସୋ ଯେ ବେଶୀ ଦିଆନି ମୁଇଁ, ସେର୍ସୋ କମ୍, ଲୋକମାନେ କମ୍ ତୁମ୍ ରାନ୍ଧବ, କାଁ ବେଶୀ ମସଲା ଦେବ। ଖଟା ବନାମା, ଏଟା ଖାଇସାରସି। ତାରପରେ ଏଇଟା ସବୁ ଚତୁରେଇ ଦେଲି, ଏତ୍କି ହେଇଛେ, ଭଲ୍ ଲାଗ୍ସି। ଲେସୁନ୍ ଗୋଟେ ଚିଟକି ଦେଲେ ଭଲ୍ ଟେଷ୍ଟ ଲାଗ୍ସି ଯେ ଲେସୁନ୍ ଚିଟକି ନ ହେନ୍ତା ନ ଖାଇ ଦଉଛେ।
ଗିନେ ହେଇଗଲା ଏଇଟା, ଏଟା ଟିକେ ରଖିଦେଇଛେଁ, କାଲ୍କେ ଖାଇବି। ଏଇଟା ଫେର୍ ଆଉ ଟିକେ ଖାଇବାର୍ ଲାଗି ମନ୍ ଲାଗିଲା, ଫେର୍ ଖାଇବି, ତାପରେ ରାନ୍ଧମା। ଏଇଟା ଚାଲୁନ୍, ଶୁଖା ମିର୍ଚା ଗୋଟେ ଦେଇଛେଁ, ଅଦା ଟିକେ ଦେଇଛେଁ, ପୁସ୍ଦାନା, ଆଉ ଏଇଟା ସେର୍ସୋ, ଜିରା, ଲେସୁନ୍ ଏଇଟା ଦେଇକିନା ବାଟିସି ଟିକେ। ଚାଲୁନ୍, କଢ଼େଇ ଗରମ ହେଇଗଲା, ତେଲ୍ ପକେଇଦେମା। ତାରପରେ ପକେଇଦେମା ପଞ୍ଚ ଫୁଟନ୍ ଟିକେ ପକେଇଦେମା। ଆଉ ଏଇଟା ନେଇଛେଁ କଟା ପିଆଜ ଗୁଟେ, ଆଉ ଏଇଟା ମିର୍ଚା, ଲାଲ ମିର୍ଚା। ମାନେ ମିର୍ଚା ଦେବ ହେଲେ କିନି ମାନେ ଭଲ୍ ତାର ସେ ଚିଟକି ଚିଟକି ଖାଇବ ବୋଲେ ତାର ଟେଷ୍ଟ ଭଲ୍ ଆଏସି। ଏଇଟା ସବୁ ପକେଇଦେମା ଆଉ ଟିକେ ଭାଜିଦେମା ଲାଲ ହେବା ଯାକ। ପିଆଜ ଲାଲ ହେଇଗଲା, ତାରପରେ ପକେଇଦେମା କଟା ମସଲା। ଖାଲି ହଳଦୀ ପକାବି, ଶୁଖା ମିର୍ଚା ତ ଦେଇଛେଁ, ଫୁଟନ୍, ଫେର୍ ମସରୁମ୍ ତ ବାଟିଛେଁ। ତାରପରେ ଖାଲି ହଳଦୀ ପକେଇଦେମା, ମସଲା ଟିକେ କଷିଦେମା। ମସଲାରୁ ମାନେ ତେଲ୍ ଛାଡ଼ିଗଲା, ପାଗ ହେଇଗଲା। ତାରପରେ ଏଇଟା ପକେଇଦେମା କୁସମ୍ ମଞ୍ଜି ସହିତ। ଏଥି ବିନା ପାଏନ୍ ନି ଦଉଁ, ପୁରା ତାର ମାନେ ଝୋଲ୍ ବାହାରବା। ଆଉ ଗୁଡ଼ ଥିଲେ ଗୁଡ଼ ଦେବେ ଆପଣମାନେ, ମୋର୍ ପାଖେ ଚିନି ଅଛେ, ମାନେ ମୁଇଁ ଚିନି ଦେବି, ଗୁଡ଼ ଟିକେ ସରିଯାଇଛେ। ତାରପରେ ଲୋ ମିଡ଼ିୟମ୍ ଥି ମାନେ ସେଟା ସିଝବାର୍ ଲାଗି ତାକେ ଛାଡ଼ିଦେମା 5 ମିନିଟ୍, ଢାପନି ଢାପିକିନା। ତାରପରେ 5 ମିନିଟ୍ ବାଦ ଦେଖମା। ମଝିନେ ଘାଟଲେ ବି ଚଲବା ଆଉ ମଝିନେ ନି ଘାଟଲେ ବି ଚଲବା, ମାନେ ସେ ତାର୍ ହିସାବରେ ସେ ହେବା। ବଲକି ଗଲା, ତାର ମାନେ ମଞ୍ଜି ବାହାରି ଗଲା। ଏଇଟା ମଞ୍ଜିଟା ବଲକି ଗଲେ ବି ଏଇଟା ପାଏନ୍ ନି ଦିଏଁ ବୋଲି ଭାବୁଥିଲି, ତ ଏଇଟା ଦେଇଦେସି ପାଏନ୍ ଟିକେ, ପତଲା ପତଲା ହେଲେ ଭଲ୍ ଟେଷ୍ଟ ଲାଗ୍ସି ଫିର୍ କହେଲି, ଆଉ ଦେଇଦେଲି। ଦେଖୁନ୍, ଆପଣମାନେ ବି ଏନ୍ତା ସବୁ ଟ୍ରାଏ କରି ଦେଖୁନ୍, କେତେ ଟେଷ୍ଟି ଲାଗ୍ସି ଯେ। ଚାଲୁନ୍ ଏଖେନ୍ ଭାତ୍ ଖାଏମା। ହେଇଗଲା ଏଇଟା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମର୍ ପାଖେ ଆଜକା 2 ବଜେନୁ ଲାଇନ୍ ନିନ, ତ ବୋରିଂ ଥିବା ଅଛେ ବୋଇଲେ କାଁ କରବେ, ପିଇବାର୍ ପାଏନ୍ ଟିକେ ନିଲେ ତ ଚଲି ନି ହୁଏ, ଥଣ୍ଡା ପାଏନ୍। ମୁଇଁ ସକାଲେ ହେଟା ଆମର୍ କୁସମ୍ ଖଟା ବନାଲି, ଆଉ ଭିଡ଼ିଓ ଆଉ କେନେ ବନାଲି, ବନେଇ ନି ପାରଲି। ଘର୍ କାମ୍ ଟିକେ ସଫା ସୁତର୍ କରି ପଡ଼ଲା, ହେଟା ମତେ ଦେଖାବାର୍ ଲାଗି ଟିକେ ଲାଜ ଲାଗଲା। ଆଉ ସେଥିର୍ଲାଗି ଏଖେନ୍ଟା ଫେର୍ ଯାଉଛେଁ ଆମର୍ ଗାଁ ନଲକୁଆଁ ପାଏନ୍ ନେଇକେ। ମୋର୍ ବହ ଗୁଟେ ଆଘେ ଆଘେ ଯାଉଛନ୍, ପଛଆଡ଼ୁ ଟିକେ ଦେଖେଇ ଦଉଛେଁ ମୋର୍ ବହକେ। ଆଗନୁ ଟିକେ ନି ଦେଖେ, ଲାଜ ଲାଗ୍ସି କହୁଛନ୍। ତ ଚାଲୁନ୍, ଆମର୍ ନଲକୁଆଁ, ଆମର୍ ଗାଁ ଏଇଟା ଦେଖୁନ୍। କିଏ ଗୁଟେ ବୋଲୁଛନ୍ ଯେ ଆମର୍ ଗାଁର୍ କାନ ଜାନବେ, କିଏ ଆଉ ଜାନବେ କି? ଯାଉଁ, ପିଇବାର୍ ଲାଗି ପାଏନ୍ ଟିକେ ହେଲେ, ଗରମ ଗରମ ପାଏନ୍ ହେଲେ ପିଇ ହେବା। ଆମର୍ ଘରେ ତ ଫ୍ରିଜ୍ ନିନ, ଲାଇନ୍ ବି ନିନ, ଫ୍ରିଜ୍ ଥିଲେ ହେଲେ କାଁ କର୍ମା?
ଥିଲା ଯେ ହେଟା ଗୋଡ଼ରା ଅନୁର ଗୋଡ଼ ମୋର୍ ଗୋଡ଼ ଶାଢ଼ୀଟା ବାରି ହଉଛି।
ଏନ୍ତା ବାଗି ଥିଲା ନା।
ଯେ ଦେଖବାର୍ ଲୋକ୍ ଜାନି ପକାବା ଯେ।
ହଁ, ଯେ ଆମର୍ ଗାଁର ନି ଦେଖବାର୍ ଆମର୍ ଭିଡ଼ିଓ। ତ ଚାଲି ଚାଲି ଯାଉଛୁଁ। ଆଉ କେନ୍ତା ଆମର୍ ଗାଁର୍ ଭିଡ଼ିଓ ଟିକେ ଦେଖାବି ମୁଇଁ ଯେ, ଆଉ ଦିନେ ଦେଖାବି। ଏଟା କେତେ ଖୁଲା ଜାଗା ଦେଖୁନ୍। ଆର୍ ପରିବେଶଟା ହେନ୍ତା ଏ, ଆମର୍ ରାସ୍ତା ଏତ୍କି ଖରାପ୍ ଏ। ଦେଖୁନ୍, ଏଟା ଦେଖୁନ୍ କେନ୍ତା ରାସ୍ତା ଅଛି ଯେ ଏଇଟା ବର୍ଷା ମାସେ ଆମେ ଯାଇ ବି ନି ପାରୁ, ଏତ୍କି ଅସୁବିଧା ଯେ। ମାଲବାହାଲ ଭିତରେ ଅଛି ଆମର୍ ଗାଁ। ଏଇଟା ସରକାରର ଦୃଷ୍ଟି ପଡ଼ବାନି ଟିକେ ଫେର୍ ଭାବୁଛୁଁ। ଅଧା କିଲୋମିଟର ପାଏନ୍ ନେଇକି ଆସି ପଡ଼ବା। ଏଇଟା ମାରୁଛନ୍ ପାଏନ୍, ଭିଡ଼ିଓ ବନାଲେ ଲାଗବେ ମତେ, ସେଥିର୍ଲାଗି ଦୂରରୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଇଟା ଛୋଟ୍ ବୁମା ଛୁଆଟେ ଇଟା ପାଏନ୍ ପିଉଛେ। ମୁଇଁ ପାଏନ୍ ମାନେ ମାରି ଦଉଛେଁ ଏଇଟା। କାଏଁ ଜାଗା ଅଛି ଯେ ପାଏନ୍ ତାହାକେ ଦେବି।
ପିଉଛି ଯେ ଦେଖୁନ୍। ବାଲ୍ଟିଟା ଆଣିଥିଲେ ଦେଇଥିତି ମୁଇଁ ପାଏନ୍ ଟିକେ ପିଇବାର୍ ଲାଗି। ଏନ୍ତା ପଶୁ ପକ୍ଷୀମାନଙ୍କର ସେବା କରବେ, ବହୁତ ଭଲ୍ ଏ। ଯାହାର ଯଦି କିଛି ଦୋଷାଦୋଷ ଥିବା ହେଲେ ବି ଖଣ୍ଡନ ହେସି। ଗାଈର ସେବା କରବାରଟା ଭଲ୍ ଏ। ମୁଇଁ ତ କର୍ସି, କେତେ ପୁଣ୍ୟ ପାଇଛେଁ ଯେ କହି ନି ପାରେ। ଦେଖୁନ୍, ମାଟ୍ ଟିକେ ଦେଇଦେଲେ ଛେକିଦେଲେ ପିଇତେ। ମୁଇଁ ଗୁଟେ ଗରିଆ ଆଣିଛେଁ, ଷ୍ଟିଲ୍ ଗରିଆଟେ ମାରସି। ଦେଲି, ଗରିଆ ବି ଧରିଛେଁ, ଭିଡ଼ିଓ ବି ବନଉଛେଁ, ହଲୁଛେ ମୋବାଇଲଟା। ମଠିଆ ରଖିଛେଁ, ମଠିଆ ଥି ଗଲେ ପାଣିଟା ରୁକବି। ଚାଲୁନ୍, ସୂର୍ଯ୍ୟ ଅସ୍ତ ହେବାର୍କେ ଯାଉଛେ। ଏଇଟା ଟାଇମ୍ ହେଲାନ 6। ଲାଇନ୍ ତ ନିନ, ରାତି ଭିଡ଼ିଓ କାଏଁ ଦେଖାବି। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆମେ ଆମର୍ ପାଖେ ଲାଇନ୍ର ଏଖେନ୍ ଅସୁବିଧା ଏ, ଭିଡ଼ିଓ ଦିନେ ବଟାଲେ 2 ଦିନ କରି ନି ହେ। ଚାଲୁନ୍, ଯେତ୍କି ଯେତ୍କି ହେବା ଆପଣମାନଙ୍କର ଭଲ ପାଇବାର ହେନ୍ତା ଥାଉ। ଆଉ ମୋର୍ ଇନଷ୍ଟା ID ହେଲା ନିରୁପମା ବାଗ। ଆପଣମାନେ ଯେ କଥା ହେବାର୍ ଚାହେଁବେ, ମୋର୍ ଇନଷ୍ଟା ID follow କରବେ। ଆଉ ରହୁଛେଁ, ଜୟ ହିନ୍ଦ, ବନ୍ଦେ ମାତରମ୍। ଦେଖା ହେମା ଆମର ଗୋଟେ ଫିର୍ ନୂଆ ବ୍ଲଗ୍ରେ।